ହ୍ୟାଲୋ ଗାଇସ୍, ଆମେ ଏବେ ନ୍ୟୁ ବ୍ଲଗରେ। ସୋ ଗାଇସ୍, ହ୍ୟାଲୋ ଫ୍ରେଣ୍ଡସ୍, ଭଲ ଅଛ ନା ସବୁ? ହଁ, ଖୁସିରେ ଥାଅ, ଭଲରେ ଥାଅ, ଖାଇ ପିଇକି ଥାଅ, ନହେଲେ।
ଆମେମାନେ ଏବେ ଯାଉଛନ୍ତି ଏକ ହିଡେନ୍ ୱାଟରଫଲ୍କୁ, ଯାହାକି ଗଜପତି ଜିଲ୍ଲାରେ ଅବସ୍ଥିତ। ଯଦି ସାଙ୍ଗରେ ଅଛି ତମର ଏମିତି ଗୋଟେ ଭାଇ, ତାହେଲେ ଡର କାହିଁ ପାଇଁ? ମାଡ଼ି ଚାଲ।
Okay, let's go.
ମହାପୁରୁଷମାନେ ପା କହିଥିଲେ, ତୁମ ରାସ୍ତାରେ ବହୁତ ବାଧାବିଘ୍ନ ଆସିବ, ହେଲେ କେବେ ଡରିବନି କି ପଛଘୁଞ୍ଚା ଦେବନି, ତାକୁ ଦମ୍ଭର ସହିତ ସାମ୍ନା କରିବ। ଆଉ ମୁକୁ, ତମେ କିଛି କୁହ।
ये छोटा वाला वाटरफॉल है, हम जो जा रहे हैं वो बड़ा वाला।
और आगे जो जाके पानी पी रहा है वो क्या है?
वो तो वही वाला है।
तू समझा नहीं?
लेकिन एक सेकंड।
ଚାଲ ତା ପଛୁ ଜଣେ ଜଣେ ଦେଖିକି ଯା, ଏଇଟା କିଛି ସ୍ଲିପର ନାହିଁ। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି।
पैसा ही पैसा होगा।
ଧୀରେ ଧୀରେ ପାଦ ପୁରା ଚାପି ଚାପି ପକା।
ସୋ ଫାଇନାଲି ଆମେ ପହଞ୍ଚିଗଲେ ୱାଟରଫଲ୍ର ଟପ୍ ପୋଜିସନରେ।
गोलमाल है भाई, सब गोलमाल है।
ଆରେ, ସ୍ପିକରଟା ନଷ୍ଟ ହେଇଯିବ ରେ, ବର୍ଷା ହେଉଛି। ଜଙ୍ଗଲରେ ମାଙ୍କଡ଼ ଦରକାର ନାହିଁ, ସାଙ୍ଗରେ ତ ଅଛି ଗୋଟେ। ଏଥିରେ ବି କପିରାଇଟ୍ ଲାଗିଯିବ ମୋତେ ଲାଗୁଛି। ସମସ୍ତେ ନିଜ ନିଜ ୱେରେ ହିଁ ଏନ୍ଜୟ କରୁଛନ୍ତି, କିଏ ଶୋଧିକି, କିଏ ଚିଲେଇକି, ଆଉ କିଏ ଡ୍ୟାନ୍ସ କରିକି। ବର୍ଷା ଯୋଗୁଁ ହିଁ ପାଦ ଖାଲି ସଟ୍ ସାଟ୍ କରି ଖସୁଛି।
सिंपल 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 है, सिंपल है, अभी सब सिंपल है।
ମୁଁ କେତେ ଦମ୍ଭରେ କହିଦେଉଛି ଚଲାଉଛି ଏପଟେ ଚଢ଼ି ଆସିଲା ବେଳେ ମୋର କି ଭଳିଆ ଫାଟିବ ଦେଖିବେ। ଝରଣା ସହିତ ପାହାଡ଼ର ଦୃଶ୍ୟ ମନକୁ ପ୍ରଫୁଲ୍ଲିତ କରିଦେଉଛି। ଏତେ ଭଲ ଲାଗୁଥିଲା, ଶବ୍ଦରେ ବି ବୟାନ କରିହେବନି। ସର୍ଟ ଭିଡ଼ିଓ ବନେଇବାକୁ ଛୋଟ ଛୋଟ ଡ୍ୟାନ୍ସ କ୍ଲିପ୍ ଟିକେ ନେଲୁ। ବହୁତ ହି ସୁନସାନ ଜାଗା, ଏକା ତ ଭୁଲରେ ବି ଆସିବାକୁ ଚେଷ୍ଟା କରିବେନି, କାରଣ ବହୁତ ହି ଘଞ୍ଚ ଜଙ୍ଗଲ। ଦୁଇଟା ପାହାଡ଼ ଡେଇଁଲା ପରେ ହିଁ, 3ରୁ 4 କିଲୋମିଟର ଟ୍ରେକିଂ ପରେ ସେ ଏଇ ୱାଟରଫଲ୍ଟା ହିଁ ପଡ଼ୁଛି। ଅଡ଼ବା ମାର୍କେଟରୁ ପ୍ରାୟ 10 କିଲୋମିଟର ହେବ, ଯେଉଁଠିକି ଆପଣ ଯାଇ ଗାଡ଼ି ରଖିବେ। ସେଇଠି ପାର୍କିଂ ଫାର୍କିଂ କିଛି ନାହିଁ, ସେଇଠି ଗାଡ଼ି ରଖିକି ଆପଣ ଯିବେ। ଭଦ୍ର ବ୍ୟକ୍ତିମାନେ ଶାହରୁଖ ପୋଜ୍ ଦେବାର ଏକ ଦୃଶ୍ୟ।
ପଥର ଦେଇ ଖସିବାକୁ ମଜା ବି ଲାଗୁଛି, ଡର ବି ଲାଗୁଛି। ଝରଣାର ଏଇ ଭିଉଟା ଦେଖିବା ପରେ ଯେତେ ବି ହାଲିଆ ଲାଗୁଥିଲା, ସବୁ କୁଆଡ଼େ ଦୂର ହେଇଗଲା। ଫାର୍ଷ୍ଟ ଟାଇମ୍ ଯେ ଏଇ ୱାଟରଫଲ୍ଟା ଦେଖିବ ନା, ସେ ରେଡ୍ ଟି ସାର୍ଟ ବାଲା ସାଙ୍ଗଟା ଯେମିତି ନାଚୁଛି ନା, ସେଇଭଳିଆ ହିଁ ନାଚିବ। ଆଉ ଭାଇନା, ଜିମ୍ ଯାଉଥିଲ ପରା, ଟିକେ ଫ୍ଲେକ୍ସ କରୁନ। ମଜା ତ ସରିଗଲା, ଏବେ ରିଏଲରେ କେମିତି ଫାଟେ ସେଇଟା ଦେଖ।
उठा ले रे देवा, उठा ले रे बाबा।
ଗାଁରେ ଲୋକମାନେ କହନ୍ତିନି, ରହ ରହ ତ ମଜା ବାହାରିଯିବ ଯେ, ସେଇଆ ହେଲା। ମୁଁ କହିଥିଲି ନା, ଆସିଲା ବସିକି ଏଇପଟେ ଚଢ଼ିବା, କେମିତି ଚଢ଼ୁଛି ଦେଖ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆକ୍ଚୁଆଲି ମୁଁ ବ୍ୟାଗଟାରେ କ୍ୟାମେରା ଆଉ ସମସ୍ତଙ୍କର ମୋବାଇଲ ରଖିଥିଲି ନା, ସେଥିପାଇଁ ଟିକେ ସତର୍କର ସହିତ ଚଢ଼ୁଥିଲି। ନହେଲେ ଏ ତ ମେରା ବାଏଁ ହାତ କା ଖେଲେ। ଯିଏ ଯୋଉ ପଟେ ଚଢ଼ି ପାରୁଛ ଚଢ଼, ଆଉ କିଛି ଅପସନ୍ ହିଁ ନାହିଁ। ଆଉ ମଣ୍ଟୁ, ପଦେ କୁହ, କେମିତି ଲାଗିଲା ଟ୍ରେକିଂଟା କୁହ। ପୁରା ତଳୁ ଯେତେବେଳେ ଉପରକୁ ଆସିଲୁ, ଟିକେ ଆରାମସେ ଗାଧେଇଲୁ। କେଉଁ ଅବସ୍ଥାରେ ଗାଧେଇଲୁ ସେଇଟା ଦେଖି ହେବନି।
हमारे वो दो साथी हार मान गए हैं, इनके लिए दो ही शब्द। हाँ, वही वाला।
ନାଲି ମାନେ ସବୁ ଡେଞ୍ଜର ଜାଣିଥିବେ। ନାଲି ଆସିବ ମାନେ ବିପ୍ ଲାଗିବ, ଶୁଦ୍ଧ ୱାର୍ଡ।
और थोड़ी देर राइट।
ଭିଡ଼ିଓ ନ କାଢ଼ିବାରୁ ଫ୍ରଷ୍ଟ୍ରେସନର ସୋଦା କେମିତି ଶୁଣିଛନ୍ତି, ଶୁଣନ୍ତୁ ଟିକେ।
ଆମ କାଢ, ଆମ କାଢ, ଆମ କାଢ, ଆମ କାଢ।
ଲାଇକ୍ କର, ସବସ୍କ୍ରାଇବ କର। ଏ।